ବାବୁ ପୁନା ଗଲେ ଆମର ଭ୍ୟାକ୍ସିନ ବି ହେଇଯିବ ନା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏବେ ହଉଛି ମର୍ଣ୍ଣିଂ ଟାଇମ୍ ଆଉ ଟିକେ ଦେହ ଭଲ ଅଛି। ଆଗରୁ ଜାନର ବି ଦେହ ଭଲ ଅଛି। ଆଉ ଜାନ ଆଜି ପଛକାନି କ୍ୟାମେରା ଧରିଛନ୍ତି। ମୁଁ ଜାଣିନି ତାଙ୍କ ବ୍ଲଗ ଷ୍ଟାର୍ଟ କରିଦେଲିନି। ଆଉ ମୁଁ ଏଠି ଅଲଡ଼ି ଭାଙ୍ଗୁଛି ଆଉ ରୋଷେଇ କରିବା ପାଇଁ। ତ ମତେ ଫ୍ରେଣ୍ଡସ୍, ଏ ଅଲଡ଼ି ମତେ ବହୁତ ପସନ୍ଦ। ତ ଜାନ ନା ମତେ ଏ ଅଲଡ଼ି ଏବେ ନାହିଁ, ମତେ ପିଲାଠୁ ଗାଁର ଅଲଡ଼ି ନା, ତ ମତେ ବହୁତ ପସନ୍ଦ। ଡାଡି ଯେବେ ଥିଲେ ମତେ ଅଲଡ଼ି ପସନ୍ଦ ନା, ଡାଡି ସବୁବେଳେ ଅଲଡ଼ି କିଣିକି ଆଣିବାର। ଆଉ ଏବେ ଡାଡି ପଳେଇଲେ ତ ଜାନ ଅଛନ୍ତି, ତ ଜାନ ଆଣିଦେଇଛନ୍ତି ମୋ ପାଇଁ ଅଲଡ଼ି। ତାଙ୍କର ଏ ଅଲଡ଼ି ଦେଖିଲେ ହେଲେ ତାଙ୍କେ ଖୁସି ହେଇଯାଉଛନ୍ତି, କାହିଁକିନା ମୁଁ ଅଲଡ଼ି ଖାଉଛି ନା, ତ ତାଙ୍କେ କେତେ ବି ହଉ ଆଣିଦେଇଥାଉଛନ୍ତି ଏ ଅଲଡ଼ି। ତାଙ୍କୁ ଏତେ ଭଲ ନାହିଁ, ଭଲ ଟିକେ ଟିକେ ଖାଉଛନ୍ତି, କିନ୍ତୁ ତାଙ୍କୁ ଏତେ ଭଲ ନାହିଁ, କିନ୍ତୁ ମତେ ବହୁତ ପସନ୍ଦ। ତ ସବୁବେଳେ ମନେ ପକଉଛନ୍ତି, କାହିଁକିନା ଡାଡି ସବୁବେଳେ ମୋ ପାଇଁ ଏ ଅଲଡ଼ି ଦେଖିଲେ ଆଣିବେ। ବୋଉ ସବୁବେଳେ କହିଥିଏ ଶାଶୁମା କି ବଡ ବୋଉକୁ ଏଟା ପସନ୍ଦ ବୋଲିକିରି, ତ ଡାଡି ସବୁବେଳେ ଭାଜି ଆଣିବ ଯିଏ ରହିଲେ ଏ ଅଲଡ଼ି କିଣିକିରି ଆଣିବେ। ଡାଡି ଗୋଟେ ଥର ଗାଁକୁ ଯାଇଥିଲେ ବି ହେଲେ ଆଣିଦେଇଥିଲେ। ଗାଁର ଅଲଡ଼ି ଆଉ ବିନ୍ସ ମତେ ବହୁତ ପସନ୍ଦ, ସବୁଠୁ ଜାଦା ପସନ୍ଦ। ତ ଏଠି ଏଇ ଜାଗା ଏଠି ମିଳୁଛି ଆହୁରି ଟିକେ, ପୁନଃ ଟିକେ କମ ମିଳୁଛି ଫ୍ରେଣ୍ଡସ୍। ଏଇ ଜାଗା ମତେ ବହୁତ ଭଲ ଲାଗୁଛି। ତ ଆପଣମାନଙ୍କୁ ପସନ୍ଦ ନା ନାହିଁ ମତେ କମେଣ୍ଟସ କରି କହିବେ କି ନା ମତେ ଏଟା ବହୁତ ପସନ୍ଦ। ତ ମମିକି ଆଜି କହିଲି ଏଟା ଭାଜିବି, ତ ମୁଁ ଏବେ ଏଇ ଜାଗା ଚୁନୁଛି। ମୁଁ ଜାଣିନଥିଲି ଜାନ ବ୍ଲଗ କରୁଛନ୍ତି ବୋଲି। ଆଉ ଏବେ ବର୍ଷା କଣ୍ଟିନ୍ୟୁ 5-6 ଦିନ ହେଲା ନାଗି ଅଛି। ଆଜି ଟିକେ ଖରା ବାହାରିଛି, ବାହାରି ଟିକେ ଆଜି ସନ୍ ଦେଖାଯାଉଛି, ଖରା ଅଛି। ତ ମୁଁ ବସିକି ଏଠି ମୁଁ ଭାବିଲି ଚୁନି ଦଉଛି, ତାପରେ ରୋଷେଇ କରି। ଆଉ ଜାନ ଆଜି ତ ସଟରଡେ, ଆଉ ମୋ ଦେହ ଭଲ ନାହିଁ, ତ ଜାନ କହିଲେ ଅଫିସରେ ଏବେ ଟିକେ କାମ କରନ। ଜାନେ ତ ହଜବେଣ୍ଡ କହୁଛି ହେଲେ ଟିକେ ରେଷ୍ଟ ନେବା କଥା ଆଗା। ମତେ ଏବେ କରିବାକୁ ବି ଇଚ୍ଛା ହଉନି, ଖାସ କଫ ଏରା ଏଇଟା ସବୁ କାଟୁଛି ନା, ତ ମୁଁ କରୁନି। ସୋମବାର ଦିନରୁ ଷ୍ଟାର୍ଟ କରି। ତ ମୁଁ ଭାବିଲି ଏଠି ବସିବି ଆଉ ତାଙ୍କେ କଣ କରିବେ, ତ ଏରା ଚୁନା ଚୁନି କରି ରଖିଦଉଛି। ଆଉ ମମି ଟିଭି ଦେଖୁଛନ୍ତି। ସେଇଠି ତ ଖରାପ ହଉନି ଏଇ ଯାହା ନାଇଁ କି ସେ ଫ୍ରେଣ୍ଡସ୍, ଏ ଅଲଡ଼ି ଯାହାର ଏଇଠୁ ତିଆରି ଦେଖନ୍ତୁ ଖରାପ ହେଇକି ଅଛି। ତ କଣ ହଉଛି ନା, ସେ ଫ୍ରିଜର ଯୋଉ ଲାଇଟଟା ଆସୁଛି, ସେ ଲାଇଟ୍ ପାଖରେ ଭାଜି ଯାହା ରଖିଦେଇ ନା, ତ ସେତିକି ପୁରା ଖରାପ ହେଇଯାଉଛି।
ଉପରେ ଲାଇଟ୍ ପାଖରେ କାହିଁ ରଖୁଛ କି?
ଫ୍ରିଜଟା ଫୁଲ ହେଇଯାଇଥିଲା ନା, ମୁଁ ଉପରେ ରଖିଦେଇଥିଲି।
ତ ଲାଇଟରେ ଗରମିରେ ସାରା ହେଇଯାଇଛି।
ହଁ।
ଟଚ୍ ହେଇକିରି।
ତ ସେଦିନ ଭାଜି ଆଣିବାକୁ ଯାଇଥିଲି ନା ଫ୍ରେଣ୍ଡସ୍, ଏ ଭାଜି ଆଣିଥିଲି। ଏ ଭାଜି ଯୋଉଠି ଦେଖିନା ମୁଁ ଖୁସି ହେଇଯାଉଛି। ଆଉ ଜାନ କହୁଛନ୍ତି ଏଟା ଧରିକି ଚାଲ, ତାଙ୍କୁ ଏତେ ପସନ୍ଦ ନାହିଁ, କିନ୍ତୁ ଖାଉଛନ୍ତି ଟିକେ ଟିକେ ନା। ତାଙ୍କେ ପଚାରୁଛେ ପୁନା କେବେ ଯିବ, ପୁନା କେବେ ଯିବ।
ବୋଉକୁ ବି ଭଲ ଲାଗୁଛି ଅଲରେଡି।
ଆଉ ମୋ ଶାଶୁ ମାକୁ ବି ଅଲରେଡି ବହୁତ ପସନ୍ଦ।
ତରକାରୀ କରିବେ ନା ଭାଜିବାରେ?
ବହୁତ ସେତିକି ମସଲା ଦେଇ କରିଦେଇକି, ସେତିକି ମସଲା ନାହିଁ ଇଏ କରିଦେଇକି ପଚାରୁଛି।
ବର୍ଷା।
ଫ୍ରେଣ୍ଡସ୍, ଏବେ ଆଗା ଖରା ହଉଥିଲା, ଏବେ ଆଗା ପୁରା ଜୋରଦାର ହେଇ ବର୍ଷା ହଉଛି।
ହଁ, ଆଜି ଖରା ହଉଛି କହିଲ ନା?
ଖରା ହଉଛି କହିଲି ନା, ବର୍ଷା ବହୁତ ଜୋରରେ ହଉଛି। ଭାଜି ବାଲା ଭାଜି ବିକିରି ପଳେଇଲା।
କେତେ ବର୍ଷା ହଉଛି ଲୋ?
ବହୁତ ବର୍ଷା ହଉଛି।
ପବନଟା ସିଆଡ଼େ ଯାଉଛି, ସିଆଡ଼େ ବର୍ଷା ହଉଛି, ଯାଉଛି।
ହଁ, ଯାଉଛି ବର୍ଷା ହବା।
ବୋଉ, ପୁନାରେ ଯଦି ପାଣି ପଡ଼ିଯାଇଥିବ ହେଲେ ସେ କପଡ଼ା ଯାକ ପୁରା କୋତରା ହେଇଯିବ ପୁରା।
ହଉ, ନୂଆ କପଡ଼ା କିଣିବ।
ବୋଉକୁ ଖାଲି ବର୍ଷା ଦିନେ କପଡ଼ା ପତ୍ର କେମିତି ଶୁଖିବ, କୋଉଠି ରଖିବି, ଏଟା ବହୁତ।
ଆଉ ଏଇଟା କରିଦିଅ ବୋଇଲେ ତିନ୍ତିଆ ନାହିଁ ତିନ୍ତିଆ ଅଛି, ଆଉ କୋଉଠି ଶୁଖାଇବାକୁ?
ବୋଉ, ପୁନାରେ ତ ସେଇଟା ଏଡ ବଡ ବାଲକିନିଟା ସିନା, ବର୍ଷା ହବ କପଡ଼ା ଶୁଖିବାକୁ ହଉଛି।
ଆଉ କୋଉଟା ହେଲା ହଉନି ବାଲକୋନି।
ସେଇଟା ଟିଣ ନଗା ହେଇଛି ହେଲେ ପାଣି ଗଳୁଛି।
ଭଲକି ଘୋଡ଼େଇକି ନଗେଇଲେ।
ଆଉ ଫ୍ରେଣ୍ଡସ୍, ଅଲରେଡ଼ି ଭାଙ୍ଗିକି ରଖିଦେଲୁ। ମମିର ମୋର ଆମେ ସବୁ କଥା ହଉଥିଲୁ ପୁନା ଯିବାକୁ।
ଆମର ପୁରୁଣା ଘର ଶୁଖାଇବାକୁ ହଉଥାଏ। ଘରେ ଥାଇ ଏମିତି ବର୍ଷା ହେଲେ ମୁଁ ସବୁ ଜାଗା ଘିନି ଆଣିଥାଇ, ସେଠି ଶୁଖେଇ ଦଉଥାଏ। ଯାହା ସେ ଦିନେ ଯାହା ଶୁଖୁଥାଏ, ଚିନ୍ତା ନଥିଲା। ଏଇ ତ କୋଉଠି ବିଦା ଏକା ନାହିଁ।
ବର୍ଷା ଦିନେ ଏ ବିମାରୀ ଜଲ୍ଦି ହେଇଯାଉଛି। ହଠାତ୍ ଖରା ହଉଥିଲା, ହଠାତ୍ ବର୍ଷା, ପୁରା ଦୁର୍ଦାରେ ବି ବର୍ଷା ହଉଛି।
ବୋଉ, ଏମିତି ହେଲେ ଆଗା ଦିହ ଖରାପ ହଉନି ଇଲା? ଏବେ ଖରା କାଟୁଥିଲା।
ଏବେ ବର୍ଷା ହେଲା, ତାର ଜଣା ପଡୁଛି ବର୍ଷା ହବ।
ଆଉ ଟିକେ ଖରା ହଉଥିଲା, ମୁଁ ଅଲରେଡ଼ି ଏରାକା ଭାଙ୍ଗିଲା ବେଳୁ ଖରା ହଉଥିଲା, କିନ୍ତୁ ଦୁର୍ଦାରେ ପୁରା ବର୍ଷା ହେଲା। ଏବେ ପୁଣି ଆଉଥରେ କୁଆଡ଼େ ପଳେଇଲା ବର୍ଷା। ଆଉ ମୁଁ ରୋଷେଇ ବସେଇଲିଣି, ଭାତ ଆଉ ଡାଲି ବସେଇଛି। ଆଉ ମମି ଆଜି ମମି ଆଉ ଜାନ ବସିକି କଥା ହଉଛନ୍ତି।
କେତେ ପାଣି ଆଣିଲେ ବସିବେ।
ପାଣି।
ଜାନର ଛୁଟି ଥିବ ବୋଇଲେ ସବୁବେଳେ ତାଙ୍କ ମମି ପାଖରେ ଖାଉଛନ୍ତି। ଆଉ ଆଜି କାଲି 2 ଦିନ ଯାଏ ତାଙ୍କର ଛୁଟି, ଆଉ ତାଙ୍କର ବି ଦେହ ଭଲ ନଥିଲା ଯେ ଛୁଟି ନେଇଥିଲେ। ତ ବସିକି କଥା ହେଉଛନ୍ତି। ମୁଁ ଆଗ ଆସିଲି, ଭାତ ଆଉ ଡାଲି ବସେଇଲି ଆଉ ଝୁଡ଼ୁଙ୍ଗ ଭାଙ୍ଗି ରଖିଛି। ତ ଝୁଡ଼ୁଙ୍ଗ ଆଳୁ ଆଜି ଟିକେ ଫ୍ରେଣ୍ଡସ୍, ଅଦା ଟିକେ, ରସୁଣ ଟିକେ, ଟମାଟୋ, ପିଆଜ ସବୁ କାଲି ମସଲା ବାଟିଥିଲି। କାଲି, ହଁ, କାଲି ମାଛ ତରକାରୀ ପାଇଁ ମସଲା ବାଟିଥିଲି। ତ ମସଲା ଟିକେ ଜାଦା ହେଇଥିଲା, ତ ରଖିଦେଇଥିଲି ତାହିଁରୁ ଆଇଁରେ ପକାଇବା ପାଇଁ। ତ ତାକୁ ଟିକେ ପକେଇକି ରାଇତା କରିଦେବି ଝୁଡ଼ୁଙ୍ଗ ଆଳୁ ଟିକେ। ହାତଟାକୁ ନା ଫ୍ରେଣ୍ଡସ୍, ଚାଉଳ ପକେଇଲା ବେଳୁ ଲାଗିଗଲା ଯେ ପୋଡ଼ୁଛି। କୁଆଡ଼େ ବର୍ଷା ଗାୟବ ହେଇଗଲା ଫ୍ରେଣ୍ଡସ୍। ହଠାତ୍ ପୁରା ବର୍ଷା ଆସୁଛି, ପୁରା ପାଣି କରିଦେଉଛି, ଆଉ ଥରେ ପଳଉଛି ବର୍ଷା। ଏଇଟା ଗ୍ରିଲ୍ଟା ନ ଦେଇନା ଫ୍ରେଣ୍ଡସ୍, କ'ଣ ହେଉଛି, ଛୋଟ ଛୋଟ କୀଡ଼ା ଭଳିଆ ମଛା ଯାହା ଘରକୁ ଆସୁଛି ଏଠି। ତ ଚାଲନ୍ତୁ ଯିବା ରୋଷେଇ କରିବା। ଆଉ ଭାତ ବସେଇ ଦେଇଛି ଫ୍ରେଣ୍ଡସ୍। ମୁଁ ଏଠି ଝୁଡ଼ୁଙ୍ଗ ଆଳୁ ଟିକେ ମସଲା ପକେଇ ରାଇତା ବସେଇ ଦେଇ ଟିକେ ତେଲ ପକେଇ ଦେଉଛି। ମମି କହିଲେ ପାପଡ଼ ଯୋଡ଼େ ତିନିଟା ଭାଜିଦେ, ତ ପାପଡ଼ ଯୋଡ଼େ ତିନିଟା ଭାଜି ଦେଇ। ଫ୍ରେଣ୍ଡ, ସୋରିଷ ଟିକେ ପକେଇ ଦେଉଛି, ଜିରା ପକେଇ ଦେଉଛି, ଗୋଟେ ପିଆଜ କାଟିକି ରଖିଛି, ପିଆଜ ବି ପକେଇ ଦେଉଛି। ଫ୍ରେଣ୍ଡ, ସାଇରେ ଟିକେ ପିଆଜ, ଟମାଟୋ, ଅଦା, ରସୁଣ, ଜିରା ଟିକେ ବାଟି ଦେଇଥିଲି, ତାକୁ ପକେଇ ଦେଉଛି। ମରିଚ ଗୁଣ୍ଡ ଟିକେ ପକେଇ ଦେଉଛି, ଧନିଆ ପାଉଡ଼ର ପକେଇ ଦେଉଛି, ହଳଦୀ ଗୁଣ୍ଡ ଟିକେ ପକେଇ ଦେଉଛି, ତାହିଁରେ ସ୍ୱାଦ ଅନୁସାରେ ଲୁଣ ପକେଇ ଦେଉଛି। ଆଇରେ ଆଉ ମୁଁ ଟମାଟୋ ପକଉନି, ଟମାଟୋ ବାଟି ଦେଇଥିଲି ଫ୍ରେଣ୍ଡ। ମସଲାଟା ଭାଜି ହେଲେ ପକେଇଦେଇ। ଫ୍ରେଣ୍ଡସ୍, ମସଲା ଭାଜି ହେଇଗଲାଣି। ଆଇରେ ମୁଁ ଏବେ ପକେଇ ଦେଉଛି ଝୁଡ଼ୁଙ୍ଗ ଆଳୁ।
ଫ୍ରେଣ୍ଡସ୍, କିଚେନ୍ର କାମ ସରିଲା, ଡାଲି ଫୁଟେଇ ଦେଲି। ଆଉ ଅନ୍ଧାର ଦେଖାଯାଉଛି ନା ଏ ଗ୍ରିଲ୍ ସାଇଡ଼୍? ହଁ ଫ୍ରେଣ୍ଡସ୍, ଆକ୍ଚୁଆଲି ମେଘ ମେଘୁଆ ଅଛି ନା, କ୍ଲାଉଡ଼ କ୍ଲାଉଡ଼, ତ ସେପଟ ସାଇଡ଼୍ରେ କରିବ ବୋଇଲେ ଅନ୍ଧାର ଦେଖାଯାଉଛି କିଚେନ୍କୁ। ଆଉ ରନ୍ଧା ହେଇଗଲା, କିଚେନ୍ ହେରା ଟିକେ ସାଫ୍ କରିଦେଲି, ଝାଡ଼ୁ ମାରିଦେଲି, ଆଉ କିଛି ନାହିଁ ଏବେ। ଆଉ ଝୁଡ଼ୁଙ୍ଗ ଆଳୁ ଭଜା ବସିଛି। ମମି ଶୋଇପଡ଼ିଲେ ଆଜି। ଦେଖନ୍ତୁ, ଏଠି ମମି ଶୋଇପଡ଼ିଲେ, ଜାନ ଏଠି ବସିଛନ୍ତି। ପୁରା ଝାଳ ହେଇଯାଇଛି ଫ୍ରେଣ୍ଡସ୍। ଏବେ ଭଲ ଲାଗୁନି ନା ଫ୍ରେଣ୍ଡସ୍, ଏବେ ଟିକେ ମୁଣ୍ଡ ହେରା କୁଣ୍ଡା କୁଣ୍ଡି କରୁନି, ସର୍ଦ୍ଦି ହେରା ଲାଗିକି ରହୁଛି ନା, ତ ଭଲ ଲାଗୁନି ଟିକେ, କଫ ଜାଦା ହେଇଯାଇଛି। ଆଉ ଜାନର 3-4 ଦିନ ହେଲା ନା ଫ୍ରେଣ୍ଡସ୍ ଜ୍ୱର ହେଉଥିଲା ନା, ତ ତାଙ୍କ ଦେହଟା ଟିକେ ଭଲ ଲାଗୁନଥିଲା, ମୋତେ ବି କେମିତିଆ ଲାଗୁଥିଲା। ଏବେ ତାଙ୍କୁ କାଲିରୁ ଟିକେ ଜ୍ୱର କମ୍ ଅଛି। ଜାନ, ଜାନ, ଝାଳରେ ପୁରା ତିନ୍ତି ଯାଇଥାଉଛି ଫ୍ରେଣ୍ଡସ୍। ଗରମ ବି ହଉଛି ନା, ବର୍ଷା ବି ହଉଛି, ଆଉ ଏଠି ଗରମ ବି ହଉଛି। ଆଜି ଜାନର ମୋର ମ୍ୟାଚିଂ ହେଇଯାଉଛି ଡ୍ରେସ୍, ଟିକେ ମ୍ୟାଚିଂ ଅଛି ଡ୍ରେସ୍ ନା?
କିସ?
ଡ୍ରେସ୍ ମ୍ୟାଚିଂ ଅଛି ଟିକେ, ତ କିଛି ଭଲ ଲାଗୁନି। ହଁ, ଏଠି ଆପଣମାନଙ୍କୁ କହୁଛି, ଆର ବର୍ଷ ମୋତେ ନା ଜାନ କ'ଣ ଯେ ଆର ବର୍ଷ ବି ମୁଁ ଏଠି ଥିଲି, ସେତେବେଳୁ ଆମେ ପୁରୁଣା ଘରେ ଥିଲୁ। ତ ଆପଣମାନେ ସମସ୍ତେ ମୋତେ କମେଣ୍ଟସରେ ପଚାରିଥିଲେ, ଦିଦି ଭାଇନା ସାବିତ୍ରୀ ଅମାବାସ୍ୟାକୁ କ'ଣ ଗିଫ୍ଟ ଆଣିଦେଇଥିଲେ, କ'ଣ ଗିଫ୍ଟ ଆଣିଦେଇଥିଲେ? ତ ସେତେବେଳୁ ନା ଫ୍ରେଣ୍ଡସ୍ ମୋ ଦେହ ଭଲ ନଥିଲା। ସେ ବର୍ଷ ତ କିଛି ବି ମାନେ ଫଙ୍କସନ୍ରେ କିଛି ସେଲିବ୍ରେଟ୍ କରାହେଇନଥିଲା। ମୋ ଜାନର ବି ଜନ୍ମଦିନ ସେଲିବ୍ରେଟ୍ ହେଇନଥିଲା, ମୋର ବି ଜନ୍ମଦିନ ସେଲିବ୍ରେଟ୍ ହେଇନଥିଲା। ମାତ୍ର ହଁ, ଡାଡି ମମିର ଆନିଭର୍ସରୀ ସେଲିବ୍ରେଟ୍ ହେଇଥିଲା ନା ବୋଉ? ଡାଡି ମମିର ଆନିଭର୍ସରୀ ଆପଣମାନେ ଦେଖିନଥିବେ ହେଲେ ବ୍ଲଗ୍ରେ ଦେଖିଦିଅନ୍ତୁ, ଅଛି। କିନ୍ତୁ କରୋନା ବିମାରୀ ହେଇଥିଲା ଡାଡିଙ୍କୁ ଆଙ୍କୁ ଯେବେ ହେଇଥିଲା, ତ ସେତେବେଳକୁ ଜାନଙ୍କ ସେଦିନ ବର୍ଥଡେ ଥିଲା ନା ବାବୁ? ଜାନର ଯେଉଁଦିନ ରିପୋର୍ଟ ଆସିଲେ ନା ଫ୍ରେଣ୍ଡ, ସେଦିନ ଜାନୁର ବର୍ଥଡେ ଥିଲା ଗଲା ବର୍ଷ। ସେ ତ ତାଙ୍କର ଜନ୍ମଦିନ ବି ସେଲିବ୍ରେଟ୍ ହେଇନଥିଲା। କ'ଣ ପାଇଁ ନା ଜାନୁଙ୍କୁ ଡକ୍ଟର ଘରେ ଆଡ଼ମିଟ୍ କରାହେଇଥିଲା। ଆଉ ଏ ବର୍ଷ ବି ହେଲା ଆପଣମାନଙ୍କୁ ଜଣା, ଡାଡ଼ିଙ୍କର ଦେହ ଭଲ ନଥିବା ଯୋଗୁଁ କିଛି ହେଲେ ନାହିଁ। ଡାଡ଼ି ଏବେ ପଳେଇଲେ ଯେ ହେଲେ କାମ ନ କାଉନଥାଉଛି। ଗଲା ବର୍ଷଟା ଯାକ ଦେହ ଭଲ ନାହିଁ, ଏ ବର୍ଷଟା ଯାକର ଦେହ ଭଲ ନାହିଁ। ଏ ବର୍ଷ ତ ସବୁଠୁ ଜାଦା ଆମର କ୍ଷତି ହେଇଛି, ସବୁଠୁ ବହୁତ ବଡ଼ ମୂଲ୍ୟବାନ ଜିନିଷ ଆମେ ହରେଇ ଦେଇଛୁ। ତ କିଛି ବି ଜିନିଷ କରିବାକୁ ଇଚ୍ଛା ହେଉନି ଆଉ କିଛି ଭଲ ଲାଗୁନି ଫ୍ରେଣ୍ଡସ୍। ନହେଲେ ସବୁବେଳେ ଜାନ ମୋତେ ବର୍ଥଡେରେ ଗିଫ୍ଟ ଦେଉଥିଲେ, ସବୁ କରୁଥିଲେ। ଏବେ ଡାଡ଼ିକୁ ଆମେ ହରେଇ ଦେଲେ, ତ ସେଦିନରୁ ଏମିତି କିଛି ଭଲ ଲାଗୁନି। କିନ୍ତୁ ଏ ବର୍ଷ ସାବିତ୍ରୀ ଅମାବାସ୍ୟାକୁ ଜାନୁ କିଛି ଦେଇନଥିଲେ, ଏ ବର୍ଷ ଗିଫ୍ଟ କିଣି ଦେଇଛନ୍ତି ମୋ ପାଇଁ। ମୁଁ ଆପଣମାନଙ୍କୁ ଦେଖେଇନି। ମୁଁ ଏବେ ଲଞ୍ଚ କରି, ଲଞ୍ଚ ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ସନ୍ଧ୍ୟାବେଳକୁ ନା ମୁଁ ଉପରେ ଅଛି, ଗିଫ୍ଟ କାଢ଼ିକି ଦେଖାଉଛି କ'ଣ ଗିଫ୍ଟ କିଣି ଦେଇଛନ୍ତି ମୋ ପାଇଁ। ତାଙ୍କା ମୋ ପାଇଁ କିଣି ଦେଇଛନ୍ତି, ମୁଁ ମୋତେ ଜଣା ବି ନାହିଁ। କିନ୍ତୁ ଫ୍ରେଣ୍ଡସ୍, ମୋ ପାଖରେ ଥିଲା ସେ ଜିନିଷ ଥାଉଛି ତ ସବୁବେଳେ ଥାଉଛି, କିନ୍ତୁ ତାଙ୍କୁ ଭଲ ଲାଗିଗଲେ ଯେଉଁ ଜିନିଷ ସେ ଜିନିଷ କିଣି ଦେଉଛନ୍ତି। ତ ସେଥର ଏଥର ଗିଫ୍ଟ ଆଣିଦେଇଛନ୍ତି, ଏ ଗୋଟେ ନାହିଁ ଦୁଇଟା ଗିଫ୍ଟ ଆଣିଦେଇଛନ୍ତି। ମୋତେ ବହୁତ ଭଲ ଲାଗୁଥିଲା। ତ ମୁଁ ଆପଣଙ୍କୁ ବେଳକୁ ସେ ଗିଫ୍ଟ ଖୋଲିକିରି ଦେଖେଇବି। ଏ ଏବେ ଆଙ୍କେ ଯାଇଥିଲେ ଗୋଟେ ଆଡ଼େ, ତ ଯାଇକି ଆସିଲା ବେଳକୁ ମୋ ପାଇଁ ଧରିକିରି ଆସିଥିଲେ ଗିଫ୍ଟ। ଏବେ ତ ଦେଖୁଛନ୍ତି ଆପଣ ଆମର ସିଚୁଏସନ୍ ଯାହା, ପରିସ୍ଥିତି ଯାହା ହେଇକି ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଏ ବିମାରୀ ଯୋଗୁଁ ଘରର କାହାର ବି ଦେହ ଭଲ ନଥାଉଛି, ତ କିଛି କିଣେ। କିନ୍ତୁ ମୁଁ ଜାଣିନଥିଲି ମୋ ପାଇଁ କିଣି ଦେଇଛନ୍ତି, କିନ୍ତୁ ତାଙ୍କେ କିଣି ଦେଇଥିଲେ ନା। ତ ମୁଁ ଆପଣମାନଙ୍କୁ ଦେଖାଉଛି, ବହୁତ ହି ପ୍ୟାରି ଗିଫ୍ଟ ଯୋଉଟାକି ମୋତେ ବହୁତ ଭଲ ଲାଗୁଛି। ତ ମୁଁ ଭାବିଲି ଆପଣମାନଙ୍କ ସାଥିରେ ସେୟାର କରିଦେଉଛି, କାହିଁକିନା ଆପଣମାନଙ୍କୁ ସବୁ ଜିନିଷ ଲାଇଫ୍ରେ ସେୟାର କରିଛି ନା। ତ ଭାବିଲି ଜାନ୍ ଦେଇଛନ୍ତି ଗିଫ୍ଟ, ଆପଣମାନଙ୍କୁ ଦେଖେଇନି କେମିତି ହେବ।
ठीक है, देख।
ଆଉ ଏବେ ଯାଉଛି, ଭଜା ହେଇଯାଇଥିବ ଚେକ୍ କରୁଛି, ଭଜା ହେଇଯାଇଥିବ ଫ୍ରେଣ୍ଡସ୍। ମମି ତ ଶୋଇଛନ୍ତି ଆଗା। ଭଜାରେ ଆକ୍ଚୁଆଲି ନା ଫ୍ରେଣ୍ଡସ୍ ମୁଁ ପାଣି ଦେଇନି ନା, ମସଲା ଭଜା କରିଛି, ମସଲା ଟିକେ ପକେଇକି। ତ ଆପଣମାନେ ଥରୁଟି ଏଇଭଳି ଭାବରେ ଝୁଡ଼ୁଙ୍ଗ ଆଳୁ ଭାଜନ୍ତୁ, ବହୁତ ଭଲ ଲାଗିବ।
ଦେବେନି, ମସଲା ଭାଜିକିରି ଫ୍ରାଏ କରିକିରି ଝୁଡ଼ୁଙ୍ଗ ଆଳୁ ଭାଜି ନା ବହୁତ ଟେଷ୍ଟି ଲାଗୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଖାଇବା ଟାଇମ୍ରେ ଟିକେ ମିଶିଛି, ତାପରେ ଗିଫ୍ଟ ଦେଖିବା। ଆକ୍ଚୁଆଲି ଜାନ୍ ମୋତେ ଆଉ ଗୋଟେ ଗିଫ୍ଟ କିଣିଦେ ନା ବାବୁ?
ठीक है, କିଣିଦେ।
କେବେ?
ଯେବେ କହିବ ସେବେ।
କେବେ କୁହ?
କିଣିବା, କିଣି।
ନା, ମୋତେ ନା ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ କହୁଛି ଏଠି, ମୋତେ ନା ଆର୍ଟିଫିସିଆଲ କେଉଁ ବି ଜିନିଷ ନା ଯେଉଁ ମାନେ ନକଲି ଜିନିଷ ପିନ୍ଧିବାକୁ ନା ମୋତେ କେଉଁ ଜିନିଷ ହେଲେ ଏବେ ନାଇଁ ପିଲାଠୁଆ ଟିକେ ଭଲ ଲାଗୁନି। ଯାହା ବି ଅଛି ସେ ଜିନିଷ ଲଗାଇବାକୁ ଭଲ ଲାଗୁଛି ମୋତେ। ଏଇ କାନର ଯାକ ନା, ଏଇ ଛୋଟ ଛୋଟ ଇୟରିଂ ଯା ମୋର, ଏଇ ଯା ମୋର ଫାଷ୍ଟ ଆନିଭର୍ସରୀର କାନର ଯା, ଫାଷ୍ଟ ଆନିଭର୍ସରୀ ନା ବାବୁ? ତ ମୋତେ ସବୁଠୁ ଯେତେ ବି ଗିଫ୍ଟ ଯାହା ଦେଉଛନ୍ତି, ଏ ଫାଷ୍ଟ ଆନିଭର୍ସରୀର ଗିଫ୍ଟ ଯୋଡ଼କା ମୋତେ ବହୁତ ଭଲ ଲାଗୁଛି। ଆଉ ମୁଁ ଏ ଯୋଡ଼କା ଲଗେଇ ଦେଉଛି। ଆଉ ଯେବେ ବି ଦେଇଛନ୍ତି ନା, ବଡ଼ ବଡ଼ ଗିଫ୍ଟ ଯାହା ଦେଇଛନ୍ତି, ତ ସେଇଟା ରେଗୁଲାରଲି କେବେ ବ୍ୟବହାର ହେଉନି। କିନ୍ତୁ ମୋତେ ଏଇଆ ସବୁଠୁ ପ୍ୟାରି ଲାଗୁଛି, ଛୋଟ ଛୋଟ ଜାଗା ଦେଇଥିଲେ ଫାଷ୍ଟ ଆନିଭର୍ସରୀ ବେଳକୁ। ତ ଏଇ ଯା ଫାଷ୍ଟ ଯା କିଣି ଦେଇଥିଲେ ନା, ମୋ ଶାଶୁ ମା ଗାଜୁଆଜ ହେଉଥିଲେ, କହୁଥିଲେ ଏତେ ଛୋଟ ଛୋଟ ଯାହା କିଣିକିରି ଆଣିଛୁ ବୋଲି କହୁଥିଲେ। କିନ୍ତୁ ସବୁଠୁ ଜାଦା ମୁଁ ଏଇ ଜାଗା ବ୍ୟବହାର କଲି। ଯେତିକ ଗିଫ୍ଟ ମିଳିଛି ନା, ସବୁ ଗିଫ୍ଟରୁ ଏ ଦୁଇଟା କାନରା ମୁଁ ଜାଦା ବ୍ୟବହାର କରିଛି। ନହେଲେ ଆଉ ସବୁ ଜିନିଷ ଯେଉଁ କହୁନାହାନ୍ତି ବକ୍ସରେ ରଖିବା କଥା ସାଇତି କରିକିରି। ସେ ନାଗିନ ସିରିଏଲରେ ଯେଉଁ ମଙ୍ଗଳସୂତ୍ରଟା ଦେଉଛି, ଟିକେ ହ୍ୱାଇଟ୍ ଷ୍ଟୋନ୍ ବହିରି ପୁରା କଳା ଧାଗାରେ ହେଇଯାଉଛି, ମୋତେ ସେ ମଙ୍ଗଳସୂତ୍ର ବହୁତ ପସନ୍ଦ। ତ ଜାନକୁ କହିଥିଲି କିଣିଦାଉ। ସେ ଯାକ ସେଟା ଆର୍ଟିଫିସିଆଲ ପିନ୍ଧିଗଲେ ଭଲ ଲାଗୁଛି। ସେଟା କ'ଣ ହେଉଛି, 200 300ରେ କିଣିବ, କେତେ ଦିନ ବ୍ୟବହାର କରିବ, ତାପରେ ଠିକ୍ ଅଛି। ଜାନ କେବେ ବି ହେଲେ ମାତ୍ର କେଉଁ ବି ଜିନିଷ କହିଲେ କିଣି ଦେଉଛନ୍ତି, କହୁଛନ୍ତି ନାଇଁ ନକଲି ଜିନିଷ କିଣିବାକୁ ନାଇଁ କରୁଛେ, ନହେଲେ ନାଇଁ କହୁଛେ ସିନା କିଣନା କହୁଛନ୍ତି, କିନ୍ତୁ ନକଲି ଜିନିଷ ଜାଦାରୁ ଜାଦା କିଣିବାକୁ ମନା କରିଛନ୍ତି। ତ ମୁଁ ଜାନୁକୁ କହିଥିଲି ମୋତେ ସେମିତିଆ ମଙ୍ଗଳସୂତ୍ର ବହୁତ ପସନ୍ଦ। ତ ତାଙ୍କେ କହୁଛି ମୁଁ ସେମିତିଆର ଗୋଟେ ବନେଇ ଦେଇ, କିନ୍ତୁ ନକଲି କିଣନ। ମୋତେ ବହୁତ ପସନ୍ଦ ସେ ମଙ୍ଗଳସୂତ୍ର। କେବେଠୁ କହୁଛି ନା ଜାନ ତମକୁ ଗିଫ୍ଟ ଦେବାର କଥା ପଡ଼ିଲୁ ଶୋଇପଡ଼ିଲେ ଏ ଦେଖ ନା।
ଆରାମ କରି।
ତ ଫ୍ରେଣ୍ଡସ୍, ଆରାମ କରୁଛେ ଟିକେ ଟାଇମ୍। କେତେ ବର୍ଷା ବି ହେଉଛି, ଫିର୍ ଟିକେ ଟାଇମ୍ରେ ଖରା ହେଇଯାଉଛି, ଫିର୍ ଟିକେ ଟାଇମ୍ରେ ଗରମ ହେଇଯାଉଛି। ଫ୍ରେଣ୍ଡସ୍, କେତେବେଳେ କେତେବେଳେ ବସିଗଲେ ଆପଣଙ୍କ ସହିତ କଥା ହେବାକୁ ବି ଭଲ ଲାଗୁଛି।
କେମିତି ବାସନା କଲାଣି ସେ ଡାଲି। ଆଜି କି ଡାଲି ପକେଇଥିଲି? ଆଉ କି ଭେଣ୍ଡି ଥିବ, ଭେଣ୍ଡି ଯାହା କେମିତି ହେଇଯିବ।
हो गया।
जाएंगे तो हमें अपने बच्चों को अपने परिवार को सिखाने के लिए दोबारा से वो वैदिक संस्कृति, वो नियम, वो अपनाने पड़ेंगे जो हमारे गुरुकुल के अंदर हमारे पूर्वज अपनाया करते।
ତାପରେ ରଖିଦେଇଥା।
ତ ଫ୍ରେଣ୍ଡସ୍, ଏବେ ହେଲାନି ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ଟାଇମ୍ ମାନେ 5ଟା ହେବାକୁ ଆସିଲାଣି। ତ ଭାବିଲି ବ୍ଲଗ୍ ଫିନିଶ୍ କରିନି। ଆଉ ବ୍ଲଗ୍ ବୋଇଲେ କ'ଣ ଫ୍ରେଣ୍ଡସ୍, ଡେଲି ଲାଇଫ୍ରେ ଯେଉଁଟା ବି ହେଉଛି ଆପଣମାନଙ୍କୁ ସେୟାର କରିଛି। ଆଉ ଏବେ ଯେମିତି କ୍ଲାଇମେଟ୍ ହେଉଛି ନା ଫ୍ରେଣ୍ଡସ୍, ଖରା ହେଉଛି, ଖରା ହେଲେ ବର୍ଷା ହେଉଛି, ବର୍ଷା ହେଲେ ଖରା ହେଉଛି। ଏବେ ପୁଣି କ୍ଲାଉଡ଼ି କ୍ଲାଉଡ଼ିଆ ଅଛି, ବର୍ଷା ଆସୁଛି ପୁଣି ପଳାଉଛି। ଆଉ ଲଞ୍ଚ ହେଲା, ଲଞ୍ଚ କଲା ପରେ ଆମେ ଦିନ ଯାକ ମିଶିକି ଟିକେ ରେଷ୍ଟ କରିଥିଲୁ। ଜାନକୁ ବି ସର୍ଦ୍ଦି ଖାସ ଟିକେ ଅଛି, ମୋତେ ବି ସର୍ଦ୍ଦି ଖାସ ଟିକେ ଅଛି। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ କହିଥିଲି ଜାନ ମୋତେ ଗିଫ୍ଟ କରିଥିଲେ, ତ ଆପଣମାନଙ୍କୁ ତ ଦେଖିବାର ବନୁଛି। ତ କ'ଣ ଗିଫ୍ଟ ଦେଇଥିଲେ ମୁଁ ଆପଣମାନଙ୍କୁ ଦେଖାଉଛି ଏଠି। ତ ଫ୍ରେଣ୍ଡସ୍, ମୁଁ ଜାନଙ୍କ ସାଥିରେ ଯାଇନି, ଜାନ ଆଣିଦେଇଥିଲେ ମୋତେ। ଆକ୍ଚୁଆଲି ମୋତେ ଏବେ ଯେବେଠୁ ଆମେ ବମ୍ବେ ରହିଛୁ, ଆପଣମାନଙ୍କୁ ତ ଜଣା ମୋ ଦେହ ଭଲ ନାହିଁ, ବର୍ଷେ ଦେଢ଼ ବର୍ଷ ହେଲାଣି। ତ ସେବେଠୁ କିଛି ବି ଜିନିଷ କିଣି ହେଉନି, କାହିଁକିନା ଏ ଲକଡାଉନ୍ ଯୋଗୁଁ କିଛି ଆଣା ହେଉନି। କିନ୍ତୁ ଜାନ ଯେଉଁଠୁ ଆଣୁଛନ୍ତି ଆମର ସେଇଟା ଚିହ୍ନା ପରିଚୟ ଲୋକଟା, ତ ଜାନ ଯାଇଥିବେ କି କ'ଣ କାମରେ ଯାଇଥିବେ, କିନ୍ତୁ ତାଙ୍କେ ମୋ ପାଇଁ କିଣିକି ଆଣିଦେଇছে। ମୁଁ ଜାଣିନଥିଲି, ତାଙ୍କେ ମୋତେ ସରପ୍ରାଇଜ୍ ଦେଇଥିଲେ, ନହେଲେ ମୁଁ ଆପଣଙ୍କୁ ଆଗରୁ ହିଁ ଦେଖେଇ ଦେଇଥାନ୍ତି। ଆଉ ଇଏ ହେଉଛି ପାଏଲ। ତ ଇଏ ଦେଖିଏ ଫ୍ରେଣ୍ଡସ୍, ଦୁଇଟା ପାଏଲ ଆଣିଦେଇଛ ମୋ ପାଇଁ। ଆଉ କେତେ ଦିନ ପରେ ମୋତେ ଗିଫ୍ଟ ମିଳିଲା ଫ୍ରେଣ୍ଡସ୍, ବହୁତ ଦିନ ପରେ। ମାନେ ଗିଫ୍ଟ ତ ସବୁବେଳେ ଦେଉଛି, ଏବେ ପରିସ୍ଥିତି ଯେଉଁ ଭଳି ଅଛି ନା, ସେବେଠୁ ମୋତେ ଜ୍ୟାଦା ଗିଫ୍ଟ କେବେ ମିଳିଲା ନାହିଁ। ତ ଇଏ ବହୁତ ସୁନ୍ଦର ପାଏଲ ଆଣିଦେଇছে ମୋ ପାଇଁ, ଦେଖିଏ।
ये देखिए फ्रेंड्स, सो स्वीट ना? ବହୁତ ହି ସୁନ୍ଦର ପାଉଁଜି ଆଣିଦେଇଛନ୍ତି। ଇଏ ତ ଆପଣମାନେ ମାନେ ଗଲା ବର୍ଷ ବି ଦିଦି ସାବିତ୍ରୀ ଅମାବାସ୍ୟାରେ ଭାଇନା କ'ଣ ଆଣିଦେଇଛନ୍ତି ଗିଫ୍ଟ ପଚାରିଥିଲେ। ସେଥର ତ ବହୁତ ସାରା ବିମାରୀ ଥିଲା, ସେଥର ବି ଆଣିଦେଇ ନଥିଲେ, କିନ୍ତୁ ଏଥର ଆଣିଦେଇଥିଲେ। ଆଉ ହଳଦୀ ଦି ହଳ ଆଣିଦେଇଛେ ବୋ। तो फ्रेंड्स, ये भी थोड़ा ଟିକେ डिफरेंट, ये देखिए। ତ ଫ୍ରେଣ୍ଡସ୍, ଇଏ ମୋର କେତେ କ୍ୟୁଟ୍ ପାଉଁଜି ଆଣିଦେଇଛନ୍ତି ଦି ହଳ ମୋ ପାଇଁ ଜାନ୍। ବହୁତ ସୁନ୍ଦର ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସରେ କହିବେ। ମୋତେ ସୁନ୍ଦର ଲାଗୁଛି ବହୁତ। ତ ଇଏ this one. ତ ଫ୍ରେଣ୍ଡସ୍, ଟିକେ ज़्यादा ଆକ୍ଚୁଆଲି ମୋତେ ଲୁଜ୍ ହେଉଛି। ଜାନ୍ ଆଣିଛନ୍ତି ତାଙ୍କେ ତା ସାର୍ ଯାଇକି ଆଣିଛନ୍ତି ତ ଲୁଜ୍ ହେଉଛି, ତାକୁ କଟ୍ କରି ଆଣିବାକୁ ପଡ଼ିବ ଟିକେ ନା।
ମତେ ଲାଗିଲା ହେଇଯିବ।
ନାଇଁ, ଜାନ୍ ଲାଗିଲା ହେଇଯିବ, ମାତ୍ର କଟ୍ କରିବାକୁ ପଡ଼ିବ। ବହୁତ ବହୁତ ସୁନ୍ଦର, ବହୁତ ବହୁତ ଲୁଜ୍ ହେଉଛି ଜାନ୍, ବହୁତ ଲୁଜ୍ ହେଉଛି, କାଟିବାକୁ ପଡ଼ିବ।
ଏଇଟା ହଉଛି ବରାବର।
ନାଇଁ, ଦିଟା ଯା ଲୁଜ୍ ହେଉଛି।
ଦୁଇଟି ଜାଗା କାଟିବାକୁ ପଡ଼ିବ।
ହଁ।
ଓକେ, ଠିକ।
ତ ଫ୍ରେଣ୍ଡସ୍, ଜାନ୍ ପାଉଁଜି ଆଣିଦେଇଥିଲେ, ଆପଣମାନଙ୍କୁ ମୁଁ ଦେଖେଇଲି। ଏଇ ବର୍ଷ ମୋତେ ଗିଫ୍ଟ ମିଳିଛି, ହଳେ ନାହିଁ ଦି ହଳ ଲେଖେ ଗିଫ୍ଟ ମିଳିଛି। ଆଉ ଗୋଟେ କଥା ଯେ ମୁଁ ପିନ୍ଧିବି ବୋଲି ବି ପିନ୍ଧି ପାରୁନି, କ'ଣ ପାଇଁ ନା ଟିକେ ଲମ୍ବା ହେଉଛି, ତ ମୋର ନେଡ଼ି ପଟେ ନା ମାନେ ଗୋଡ଼ରୁ ଖସି ପଡ଼ୁଛି, ପାଦରୁ ଖସି ପଡ଼ୁଛି। ତ ଆକୁ ଟିକେ ଟିକେ ଏତିକି ଏତିକି ନା କଟ୍ କରି ଆଣିବାକୁ ପଡ଼ିବ। ତ ଆପଣଙ୍କୁ ଗିଫ୍ଟ କେମିତି ଲାଗିଲା ମୋତେ କମେଣ୍ଟସରେ କହିବେ। ତ ଦୁଇଟା ଗିଫ୍ଟ ମୋ ପାଇଁ, ମୁଁ ବହୁତ ଖୁସି ଅଛି। ଗିଫ୍ଟ କେମିତି ଲାଗିଲା ତମକୁ?
ମତେ ମୁଁ ତ ଆଣିଦେଇଛି, କେମିତି ଲାଗିବ?
ମୁଁ ଜାନକୁ ପଚାରିଛି, ଜାନ ମୋ ପାଇଁ ଆଣିଦେଇଛନ୍ତି।
ଭଲ ଲାଗିଲା ନା ନାଇଁ?
ମୋତେ ବହୁତ ଭଲ ଲାଗିଲା। ଆକ୍ଚୁଆଲି ମୋତେ ନା ଏବେ ଦେଢ଼ 2 ବର୍ଷ ହେଲା ମୁଁ ଗିଫ୍ଟଟା କିଣି ପାରୁନଥିଲି, କାହିଁକିନା ଏ ବିମାରୀ ଯୋଗୁରୁ କୁଆଡ଼େ ଯିବାକୁ ହେଉନି, ତ କିଣି ପାରୁନଥିଲି। ଏବେ ଜାନ ନିଜେ ଏକୁଟିଆ ଯାଇକରି ତାଙ୍କେ ମୋତେ ସରପ୍ରାଇଜ୍ ଦେବି ବୋଲିକିରି କିଣିକି ଆଣିଦେଇଛେ, ମୋତେ ଖୁସି ଲାଗିଲା, ତ ବହୁତ ଭଲ ଲାଗିଲା। ଆଉ ଆପଣଙ୍କ ସାଥିରେ ବି ସେୟାର କଲି।
ଛିଡ଼ି ଯାଇଥିଲା ନା
ହଁ, ଆଉ ତାଙ୍କେ ପାୟଲ କ'ଣ ପାଇଁ ଆଣିଦେଇଛନ୍ତି ନା, ମୋର ପାୟଲ ଯାକ ସବୁ ଯାକ ଛିଡ଼ି ଯାଇଛି, 2-3 ସେଟ୍ ହବ ଅଛି, ସରୁ ସରୁ ଯାକ ସବୁ ରେଗୁଲାରି ପାଉଁଜି ଯାକ ନା ଛିଡ଼ି ଯାଇଛି। ଆଉ ଯୋଉ ଯାକ ଅଛି ସେ ଯାକ ମୁଁ ରେଗୁଲାରି ପିନ୍ଧି ପାରୁନି, ବହୁତ ମୋଟା ମୋଟା ଯାକ ଅଛି। ତ ସେଥିପାଇଁ ଏକା ତାଙ୍କେ ଜାଣିକିରି ଏକୁଟିଆ ଯାଇକିରି ମୋ ପାଇଁ ପାୟଲ ଧରି ଆସିଛନ୍ତି। ବର୍ଷା ଏବେ ବର୍ଷା ହେଉଥିଲା, ଫିର୍ ବର୍ଷା ରହିଗଲା, ଫିର୍ ଆଉ ଥରେ ଗରମ ହେବାକୁ ଲାଗୁଛି, ଯୋଉଟାକୁ ସେଇଟା ଲାଗୁଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଛୋଟିଆ ବ୍ଲଗ୍। ଆଉ ଏବେ ଯିବି ଚାଏ ବନେଇବି, 6ଟା ହେବାକୁ ଆସିଲାଣି। ଚାଏ ବନେଇ ସାରିଲା ପରେ ଘର ଝାଡ଼ୁ ମାରିବି। ଆଉ ଡେଲି ଲାଇଫ୍ର ରୁଟିନ୍ ଆପଣମାନଙ୍କୁ ଯେମିତି ସବୁବେଳେ ସେୟାର କରୁଛି ସେମିତି ସେୟାର କରୁଛି। ଆଜିର ଏଇ ବ୍ଲଗ୍ଟା କେମିତି ଲାଗିଲା ମୋତେ କମେଣ୍ଟସ୍ କରି କହିବେ। ଯେଉଁଟା ବି ଡେଲି ଲାଇଫ୍ରେ ମୋର ଥାଉଛି ସେ ଜିନିଷ ହିଁ ଆପଣମାନଙ୍କୁ ସେୟାର କରୁଛି। ଆଶା କରୁଛି ଆଜିର ଏଇ ବ୍ଲଗ୍ଟା ବି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ତ ବିଲକୁଲ ଭୁଲିବେନି। ରହୁଛି, ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए ବାଏ। ସେ ବାଏ ଜାନ୍।
Bye everyone.
Bye friends, I love you. ତ ମୋତେ ଗୋଟେ ସାଥିରେ ଦି ହଳ ପାଉଁଜି ମିଳିଲା।